ପୁଣି ଚନ୍ଦ୍ରର ଫଟୋ ପଠାଇଲା ଚନ୍ଦ୍ରୟାନ 3। ଆଉ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏଲ୍ଏଚ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କରିଛି ବିକ୍ରମ। ଏଲ୍ଏଚ୍ଡିଏ ଲ୍ୟାଣ୍ଡର ହାଜାର୍ଡ ଡିଟେକ୍ସନ ଏବଂ ଏଭଏଡାନ୍ସର କ୍ୟାମେରା ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ଏହି କ୍ୟାମେରା ସହଯୋଗ କରୁଛି। ସେପଟେ ଚନ୍ଦ୍ରଠାରୁ ଆଉ ମାତ୍ର 25 କିଲୋମିଟର ଦୂରରେ ଥିବାବେଳେ ଲ୍ୟାଣ୍ଡିଂ ସମୟରେ ପରିବର୍ତ୍ତନ କରିଛି ଇସ୍ରୋ। 23 ତାରିଖ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡିଂ ସମୟ ଥିବାବେଳେ ଏହାକୁ 17 ମିନିଟ୍ ବିଳମ୍ବ, ଅର୍ଥାତ୍ 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏଥିସହ ଲ୍ୟାଣ୍ଡର ବିକ୍ରମର ବୈଷୟିକ ଯାଞ୍ଚ କରାଯାଇଛି। ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ବହୁ କଷ୍ଟକର। ଲ୍ୟାଣ୍ଡିଂ ବେଳେ ବହୁ ବାଧାବିଘ୍ନ ମଧ୍ୟ ରହିଛି। ଏହାକୁ ସଫଳତାର ସହ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଚନ୍ଦ୍ର ଧୂଳିକଣା, ଗର୍ତ୍ତ ଏବଂ କଠିନ ଆସ୍ତରଣରେ ଭରପୁର। ଏଠାରେ ବହୁ କମ୍ ବାୟୁ ରହିଥିବା ବେଳେ ମାଧ୍ୟାକର୍ଷଣ ଶକ୍ତି ବି ଅଛି। ଏବେ ଚନ୍ଦ୍ରୟାନ 3ର ଗତିକୁ ଧୀରେ ଧୀରେ ହ୍ରାସ କରାଯାଉଛି। ଲ୍ୟାଣ୍ଡର ବିକ୍ରମର ଗତିକୁ ସ୍ଥିର ଅବସ୍ଥାକୁ ଆଣି ସଫଳ ଅବତରଣ କରିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି। ଆସନ୍ତା 23ରେ ସୂର୍ଯ୍ୟୋଦୟକୁ ନଜର ରଖି ଏହାର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। ପୂର୍ବ ଭଳି ସମାନ୍ତରାଳ ଭାବେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ ଏବଂ ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ ପ୍ରଜ୍ଞାନ। ଚନ୍ଦ୍ରରେ ପାଣି ଓ ଖଣିଜ ସମ୍ପଦର ବି ଅନୁଧ୍ୟାନ କରିବ, ସନ୍ଧାନ ବି କରିବ। ଏଥିସହ ଚନ୍ଦ୍ରୟାନ 1 ଚନ୍ଦ୍ରରେ ପାଣି ଥିବାର ଯେଉଁ ସଂକେତ ଦେଇଥିଲା, ତା ଉପରେ ଅଧ୍ୟୟନ କରିବ। ଯଦି ଭାରତର ଏହି ଚନ୍ଦ୍ର ମିଶନ ସଫଳ ହୁଏ, ତେବେ ଆମେରିକା, ଚୀନ ଓ ରୁଷିଆ ପରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। ତେବେ ବର୍ତ୍ତମାନ ଲ୍ୟାଣ୍ଡର ବିକ୍ରମର ସ୍ଥିତି ଏବଂ ପରବର୍ତ୍ତୀ ସମୟରେ କଣ ଆକଳନ ରହୁଛି ତାର ଲ୍ୟାଣ୍ଡିଂ, ସଫ୍ଟ ଲ୍ୟାଣ୍ଡିଂକୁ ନେଇ ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ବର୍ତ୍ତମାନ ଟିକେ ସ୍ଥିତି ନେଇକି କୁହନ୍ତୁ, ଚନ୍ଦ୍ରୟାନ 3ର କେଉଁ ସ୍ଥାନରେ ଅବସ୍ଥିତି ଅଛି ଏବଂ ଲ୍ୟାଣ୍ଡର ବିକ୍ରମର କେବେ ସୁଦ୍ଧା ସଫ୍ଟ ଲ୍ୟାଣ୍ଡିଂର ଆମେ ଆଶା ରଖୁଛେ?
ଦେଖନ୍ତୁ, ଆମର ବର୍ତ୍ତମାନ ସ୍ଥିତି ହେଲା ସେ ଚନ୍ଦ୍ରୟାନ ଗୋଟେ 25 କିଲୋମିଟର ବାଇ 134 କିଲୋମିଟର କକ୍ଷପଥରେ ବୁଲୁଛି ଏବଂ ଲ୍ୟାଣ୍ଡିଂ ଆମର ଯାହା ନିର୍ଦ୍ଧାରିତ କରାଯାଇଛି, ଆଗାମୀ ଅଗଷ୍ଟ 23 ତାରିଖ ଦିନ ଅପରାହ୍ନ 5ଟା 45 ମିନିଟରେ ଆରମ୍ଭ ହେବ ଏବଂ ଲ୍ୟାଣ୍ଡିଂ କରିବା ସମୟ ଧାର୍ଯ୍ୟ କରାଯାଇଛି ଅପରାହ୍ନ 6ଟା 4 ମିନିଟ। ତ ସେଇ ସମୟରେ ଯାଇ ଲ୍ୟାଣ୍ଡିଂ କରିବ।
ସାର୍, ବର୍ତ୍ତମାନ ଯେଉଁ କେତେ ଗୁଡ଼ିଏ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ବିକ୍ରମ ପଠେଇଛି, ଲ୍ୟାଣ୍ଡର ବିକ୍ରମ ଯେଉଁ କେତେ ଗୁଡ଼ିଏ ଫଟୋ ଇସ୍ରୋକୁ ପଠେଇଛି, ସେ ସବୁ ଫଟୋର ଯୋଉ କ୍ୟାମେରାରେ ଉତ୍ତୋଳନ ହୋଇଛି, ଏଲ୍ଏଚ୍ଡିଏ କ୍ୟାମେରା, ସେ କ୍ୟାମେରାର ଉପାଦେୟତା ଏବଂ କଣ କେମିତି ତାର ବ୍ୟବହାର ହେଉଛି, ସେ ନେଇକି ଅଧିକ ବି ଆଲୋଚନା କରିବା। ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ରହିବେ। ପୁଣି ଚନ୍ଦ୍ରର ଫଟୋ ପଠାଇଛି ଚନ୍ଦ୍ରୟାନ 3 ଆଉ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ସୁରକ୍ଷିତ ସ୍ଥାନ ଖୋଜୁଛି ଲ୍ୟାଣ୍ଡର ବିକ୍ରମ। ଏଲ୍ଏଚ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କରିଛି ବିକ୍ରମ ଏବଂ ଲ୍ୟାଣ୍ଡିଂ ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବ, ପୃଥିବୀ ପୃଷ୍ଠରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ। ତା ସହିତ ଚନ୍ଦ୍ରୟାନ 1 ଯେଉଁ ଜଳର ସନ୍ଧାନ କଥା କହୁଥିଲା, ସେ ନେଇକି ବି ଅନୁଧ୍ୟାନ କରିବ ପ୍ରଜ୍ଞାନ। ଏବଂ ବର୍ତ୍ତମାନ ଡକ୍ଟର ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଟିକେ ଏଲ୍ଏଚ୍ଡିଏ କ୍ୟାମେରା କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଯେଉଁ ସ୍ୱତନ୍ତ୍ର କ୍ୟାମେରାର ଏଥର ବ୍ୟବହାର କରାଯାଇଛି ଏଥିରେ, ତାର ଉପାଦେୟତା କଣ?
ଦେଖନ୍ତୁ, ଏଗୁଡ଼ିକ ହେଲା ଟିକେ ହାଇ ରିଜଲ୍ୟୁସନ କ୍ୟାମେରା, ଯାହାଦ୍ୱାରା କି ଆମେ ଏଗୁଡାକ ହାଲକା କ୍ୟାମେରା ଆଉ ଯାହାଦ୍ୱାରା କି ଆମେ ଅଧିକ ରିଜଲ୍ୟୁସନ ଫଟୋଗ୍ରାଫି ନେଇପାରିବା। ଆଉ ସେ ଫଟୋଗ୍ରାଫିର ସାଇଜ ଗୁଡ଼ିକ ମଧ୍ୟ ଛୋଟ ହବ, ଯାହାଫଳରେ କି ଆମକୁ କମ୍ୟୁନିକେସନ କରିବାକୁ, ଜଣେଇବାକୁ ସୁବିଧା ହବ। ତେଣୁ ସେଥିପାଇଁକା ଏଇଭଳିଆ ଗୋଟେ କ୍ୟାମେରା ଆମର ବ୍ୟବହାର କରାଯାଇଛି।
ଆଜ୍ଞା, ବର୍ତ୍ତମାନ ଯେତିକି ଡିଷ୍ଟାନ୍ସ ଅଛି ସାର୍, ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ଏହାର ଅବସ୍ଥିତି ରହୁଛି, ମାନେ 25 କିଲୋମିଟର କକ୍ଷପଥ ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଛି। ତ ଲ୍ୟାଣ୍ଡିଂଟା କେତେ ସହଜ ହୋଇପାରେ ଆମ ପାଇଁ?
ଲ୍ୟାଣ୍ଡିଂ ତ ଏଥର ନିଶ୍ଚିନ୍ତ ଭାବେ ବହୁତ ସହଜ ହବ ଏବଂ ଆମେ ସଫଳତା ହବା, କାହିଁକି ନା ଆମେ ଲ୍ୟାଣ୍ଡିଂରେ
The person you are speaking with has
lander ବିକ୍ରମର ବୈଷୟିକ ଯାଞ୍ଚ ଏଥର କରାଯାଇଛି ଏବଂ ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା, ଚନ୍ଦ୍ରଯାନର ଉତ୍କ୍ଷେପଣ ଠାରୁ ଚନ୍ଦ୍ରରେ ଏହାର ଲ୍ୟାଣ୍ଡିଂ ପାଇଁ ବହୁତ ଚେଷ୍ଟା କରାଯାଉଛି।
ତେବେ ଲ୍ୟାଣ୍ଡିଂ ବେଳେ ବହୁ ବାଧାବିଘ୍ନ ରହିଛି। ୟାକୁ ସଫଳତାର ସହ ଲ୍ୟାଣ୍ଡିଂ କରିବା ଇସ୍ରୋ ପାଇଁ ବି ବଡ଼ ଚ୍ୟାଲେଞ୍ଜ, ଯେଉଁ ଉପରେ ପୂର୍ବରୁ ଗବେଷଣା ବି କରାଯାଉଥିଲା, ଦୀର୍ଘ ବର୍ଷ ଧରି ପ୍ରଚେଷ୍ଟା ବି କରାଯାଉଥିଲା। ବର୍ତ୍ତମାନ ସେ ସବୁ ସଫଳତା ହେବ ମିଳିବ ବୋଲି ଆଶା ରଖାଯାଇଛି ଇସ୍ରୋର ବୈଜ୍ଞାନିକଙ୍କ ତରଫରୁ। ଏବଂ ଏଥର ଏଇ ଲ୍ୟାଣ୍ଡିଂକୁ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ସଫ୍ଟ ଲ୍ୟାଣ୍ଡିଂର ଟାର୍ଗେଟ ରଖାଯାଇଛି ଏବଂ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯେଉଁ ସବୁ ଆବଶ୍ୟକୀୟ ଉପକରଣର ଆବଶ୍ୟକ ଅଛି, ଏଥର ସମସ୍ତ ଉପକରଣ ଏବଂ ସବୁ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଛି। ଏଲ୍ଏସ୍ଡିଏ କ୍ୟାମେରାରୁ ବି ଫଟୋ ଉତ୍ତୋଳନ କରି ଯାହା ବିକ୍ରମ ଲ୍ୟାଣ୍ଡର ପଠେଇଛି ବର୍ତ୍ତମାନ ଇସ୍ରୋକୁ, ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ହାଇ ରିଜଲ୍ୟୁସନ ଏଇ କ୍ୟାମେରା ଏବଂ ଯେଉଁଥିରେ ଗର୍ତ୍ତ ଏବଂ ତା ସହିତ ଧୂଳିକଣା, କଠିନ ଆସ୍ତରଣ ଏସବୁ ବିଷୟରେ ସବିଶେଷ ଜଣାପଡ଼ିଯାଉଛି। ତେବେ ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନକରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ ଏବଂ ଏଥର ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତର ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ ଏବଂ ଯେତେବେଳେ ଲ୍ୟାଣ୍ଡିଂ କରିବ, ପ୍ରଜ୍ଞାନ ଯାଇ ଯେଉଁ ରେଡିଏସନ ଆସୁଛି ପୃଥିବୀ ପୃଷ୍ଠରୁ ତାକୁ ଅନୁଧ୍ୟାନ କରିବ। ଯେଉଁ ବାୟୁର ସନ୍ଧାନ, ଜଳର ସନ୍ଧାନ କଥା ଚନ୍ଦ୍ରୟାନ 1 କହିଥିଲା, ତାକୁ ମଧ୍ୟ ଅନୁସନ୍ଧାନ କରିବ। ଏବଂ ଯଦି ଭାରତର ଏଇ ଚନ୍ଦ୍ର ମିଶନ ସଫଳ ହୁଏ, ତେବେ ଆମର ଚତୁର୍ଥ ଦେଶ, ବିଶ୍ୱର ଚତୁର୍ଥ ଦେଶ ତାଲିକା ମିଳିଯିବ ଭାରତକୁ ଏବଂ ଚତୁର୍ଥ ଦେଶର ଲିଷ୍ଟ ମିଳିଯିବ ଭାରତକୁ। ଚତୁର୍ଥ ଦେଶ ହିସାବରେ ଭାରତ ସେ ସଫଳତା ହାସଲ କରିବ। ପୁଣି ଥରେ ଆମ ସହିତ ଡକ୍ଟର ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ ପୂର୍ବ ଭଳି କାର୍ଯ୍ୟକ୍ଷମ ଅଛି ଏବଂ ପୂର୍ବଥର ଭଳି ଯେଉଁ ତ୍ରୁଟି ରହିଯାଇଥିଲା ତାକୁ ଦୋହରା ଯେମିତି ନ ଯିବ କିମ୍ବା ତାର ପୁନରାବୃତ୍ତି ଯେମିତି ନ ହେବ, ତା ଉପରେ ତ ନଜର ରଖାଯାଇଛି। କିନ୍ତୁ ଟାର୍ଗେଟକୁ କେତେ ଦୂର ସେଟ୍ କରିପାରିବ? କାହିଁକିନା ନିକଟରେ ଆମେ ଗୋଟେ ରୁଷିଆର ଗୋଟେ ବିଫଳତା ଦେଖିଲେ।
ଦେଖନ୍ତୁ, ଆମ ଏଥର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି। 4 ବର୍ଷ କାଳ ବହୁତ ପ୍ରକାର ଅଧ୍ୟୟନ କରାଯାଇଛି, ଯାହା ଦୋଷ ତ୍ରୁଟି ଥିଲା ତାକୁ ସୁଧାରି ନିଆଯାଇଛି। ବହୁତ ବାର ତାକୁ ପରୀକ୍ଷା ମଧ୍ୟ କରାଯାଇଛି, ସିମୁଲେସନ କରାଯାଇଛି। ସବୁ ପ୍ରକାର କରାଗଲା ପରେ ଆମର ଏଇଟା ଲଞ୍ଚିଂ ହେଇଛି। ତେଣୁ ଏ ଯୋଉ ପ୍ରକ୍ରିୟାରେ ନିଶ୍ଚିନ୍ତ ଭାବରେ ଆମେ ସଫଳତା ହାସଲ କରିବା ବୋଲି ଆମର ଇସ୍ରୋ ସମସ୍ତ ବୈଜ୍ଞାନିକ ମାନେ ଦୃଢ ଆଶା ପୋଷଣ କରିଛନ୍ତି ଏବଂ ସେଇ ଫଳରେ ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଯେ ଆମେ ଏକ ଇତିହାସ ରଚିବାକୁ ଯାଉଛେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 45 ମିନିଟରେ।
ଆଜ୍ଞା, 6ଟା 4 ମିନିଟକୁ ଯାହାକୁ ସ୍ଥିର କରାଯାଇଛି।
6ଟା 4 ଓହ୍ଲେଇବ, 5ଟା 45ରୁ ଓହ୍ଲେଇବା ପ୍ରକ୍ରିୟାଟା ଆରମ୍ଭ କରାଯିବ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ତା ସହିତ ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଛାଡ଼ିଦେବ, ପ୍ରଜ୍ଞାନ ତା ଭିତରୁ ବାହାରିଯିବ, ପ୍ରଜ୍ଞାନ ଆଗକୁ ଯିବ, ତାର ଅନୁସନ୍ଧାନ ଜାରି ରଖିବ, କଣ କଣ ତଥ୍ୟ ଆମକୁ ମିଳିପାରେ?
ଦେଖନ୍ତୁ, ଯାହା ଆମର ରହିଛି, ପ୍ରଜ୍ଞାନରେ ଦୁଇଟି ଆମର ଯନ୍ତ୍ର ରହିଛି, ଯିଏକି ସେ ଯୁଆଡେ ଯିବ ସେଇ ଜାଗାର କଣ କଣ ମାଟିରେ ରହିଛି, କଣ କମ୍ପୋନେଣ୍ଟସ ରହିଛି, ସେ ସବୁ ବିଷୟ କରିବ। ତା ଛଡା ଲ୍ୟାଣ୍ଡରରେ ଯୋଉ 6ଟି ପେଲୋଡ ରହିଛି ବା ଇନଷ୍ଟ୍ରୁମେଣ୍ଟ ରହିଛି, ସେମାନେ ଚନ୍ଦ୍ରର ତାପ, ତାର ଭୂକମ୍ପ, ସେଠି ଅବସ୍ଥିତ ମାନେ ରହିଥିବା ପ୍ଲାଜମାର ପରିମାଣ, କଣିକାର ପରିମାଣ ଆଉ ତାର ଯୋଉ କମ୍ପୋଜିସନ ସେଇ ଜାଗାର, ସେଇ ସବୁ ବିଷୟରେ ସବିଶେଷ ଭାବରେ ଆମକୁ ଦେବେ, ତଥ୍ୟ ଦେବେ।
ଆଜ୍ଞା, ଏବଂ ଅନ୍ତିମ ଡିବୁଷ୍ଟିଂ ତ ସରିଯାଇଛି। ବର୍ତ୍ତମାନ ଗତିବେଗ ହ୍ରାସର ଯୋଉ ପ୍ରକ୍ରିୟା ଅଛି ତାହା ତ ସରିଯାଇଛି। କଣ କେମିତି ଆମେ ବର୍ତ୍ତମାନ ସଫଳତାକୁ କେବଳ ଅପେକ୍ଷା କରିବା ଏବଂ ଆପଣ ବ୍ୟକ୍ତିଗତ ଭାବେ କେତେ ଦୂର ଆଶାବାଦୀ ଅଛନ୍ତି, ଡକ୍ଟର ପଟ୍ଟନାୟକ?
ଯୋଉମାନେ ପ୍ରୋଜେକ୍ଟ କରିଛନ୍ତି ସେମାନେ ଯଦି ଶତ ପ୍ରତିଶତ ଆଶାବାଦୀ, ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ସମସ୍ତ ଆଶାବାଦୀ। କାରଣ ସେମାନଙ୍କ ହାତରେ ସେମାନେ ପରୀକ୍ଷା କରିଛନ୍ତି, ସେମାନେ ସବୁ କଲା ପରେ ଏତେ ସଠିକ ଭାବରେ କହିପାରୁଛନ୍ତି ଯେ ଆମେ ଲ୍ୟାଣ୍ଡିଂ ସଫଳତାର କରିପାରିବୁ। ତେଣୁ ଆମେ ସମସ୍ତେ ଆଶାବାଦୀ ଯେ ଆମେ ନିଶ୍ଚିନ୍ତ ଭାବରେ ସଫଳତାର ସହିତ ଓହ୍ଲେଇବୁ ଅଗଷ୍ଟ 23 ତାରିଖରେ।
ଆଜ୍ଞା, ନିହାତି ଭାବରେ ଆମର ମଧ୍ୟ ସେଇ ଆଶା ରହୁଛି ଏବଂ ସେଇ ଆଶାକୁ ପାଥେୟ କରି ଆମେ ଆଗକୁ ବଢ଼ାଉଛୁ। ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ୟାକୁ ନେଇକି ପ୍ରାର୍ଥନା ମଧ୍ୟ କରାଯାଉଛି, ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି। ଚନ୍ଦ୍ରୟାନ 3ର କିପରି ସଫଳ ଏବଂ ସଫ୍ଟ ଲ୍ୟାଣ୍ଡିଂ କରାଯାଇପାରିବ ତା ଉପରେ ସମସ୍ତଙ୍କ ନଜର ଅଛି। ନଜର ଅଛି 23 ତାରିଖକୁ। ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆଲୋଚନାରେ ଭାଗ ନେଇଥିବାରୁ।